ଆଜିର ହାତୀ ସମ୍ପର୍କିତ ସୂଚନା ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜିର ହାତୀ ସମ୍ପର୍କିତ ଖବର 29.09.2023। ଆଜି କେନ୍ଦୁଝର ବନାଞ୍ଚଳର ନରଣପୁର ସେକ୍ସନର ଜାମୁନାଳିଆ, ଗୁହାଳଚଟୁଆ ଓ ଗୋବିନ୍ଦପୁର ଗ୍ରାମ ନିକଟରେ 10ଟି ହାତୀ, ନରଣପୁର ସେକ୍ସନର ଝାରବେଡ଼ା, ସାରୁପାଟ, ରୁଟିସିଲା ଗ୍ରାମ ନିକଟରେ 9ଟି ହାତୀ, ଜଙ୍ଘିରା ସେକ୍ସନର ମସିଣାଯୋଡ଼ି, ଫୁଲଝର, ମସିଣାବିଲା ଓ ନଳପଙ୍ଗା ଗ୍ରାମ ନିକଟରେ 8ଟି ହାତୀ, ଭୂଇଁଆ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ତରମାକାନ୍ତ, ବାଲରାଇ, କୁଶକଳା ଓ ରବ ଗ୍ରାମ ନିକଟରେ 12ଟି ହାତୀ ଏବଂ ମୟୂରଡିହି, ନୟାକୋଟ, ନରସିଂହପୁର ଓ ଆମ୍ବଡାଳି ଗ୍ରାମ ନିକଟରେ 20ଟି ହାତୀ, ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର କୁଳଙ୍ଗ, ସମାକୁଦ ଓ ବୀରବରପୁର ଗ୍ରାମ ନିକଟରେ 19ଟି ହାତୀ, ତାଳପଦ ସେକ୍ସନର ବଡ଼ଖମଣ, ତାଳପଦା ଓ ପଙ୍ଗା ଗ୍ରାମ ନିକଟରେ 11ଟି ହାତୀ, ବିମଳା ସେକ୍ସନର କାଳିମ, ଆକୁଳ ଓ ଭୀମକାଣ୍ଡ ଗ୍ରାମ ନିକଟରେ 14ଟି ହାତୀ, ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର କନକନା, ଜାର୍ମିତା, ଚମ୍ପାଡିହି ଓ ନାଉପାଣି ଗ୍ରାମ ନିକଟରେ 17ଟି ହାତୀ, ବାମେବାରୀ ସେକ୍ସନର ପଟୁଆକୁଦର, ଗୋଡ଼ାତୁପା ଓ କାଲିଆପାଳ ଗ୍ରାମ ନିକଟରେ 2ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।